साल जो राहुल गांधी जी ने भारत जोड़ो यात्रा का कश्मीर, कन्याकुमारी से लेकर कश्मीर तक का दौरा किए, वो देख के मेरा दिल बहुत खुश हुआ और उनका जो सिद्धांत है गरीब।
ସୋମପୁର ପଞ୍ଚାୟତ କଂଗ୍ରେସର ସାଙ୍ଗଠନିକ କାର୍ଯ୍ୟକ୍ରମ। କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୋମପୁର ପଞ୍ଚାୟତ କଂଗ୍ରେସ କମିଟି ପକ୍ଷରୁ ଥୋରିଆପଡ଼ା ଗ୍ରାମରେ ଏକ ସାଙ୍ଗଠନିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଜୋନ୍ ସଭାପତି କୈଳାସ ପରିଡ଼ାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଦର ବ୍ଲକ କଂଗ୍ରେସ କମିଟିର ସଭାପତି ରାମଚନ୍ଦ୍ର ଗୋଛାୟତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବୈକୁଣ୍ଠ ମଲ୍ଲିକ, ଜିଲ୍ଲା ସମ୍ପାଦକ ଉଗ୍ରସେନ ଭୂୟାଁ, ବଂଶୀଧର ସାହୁ, ପୂର୍ବତନ ବ୍ଲକ ସଭାପତି ପ୍ରତାପ ମଲ୍ଲିକ ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ଏକାଠି ହୋଇ ଜାତୀୟ କଂଗ୍ରେସ କିଭଳି ଭାବରେ ସଂଗଠିତ ହୋଇ କାମ କରିବ, ଦୀର୍ଘ 24 ବର୍ଷ ଧରି ବିଜେଡି ଓ ବିଜେପି ସରକାରଙ୍କ ଶାସନରେ ଦୁର୍ନୀତିର ମୁଖା ଖୋଲିବା ପାଇଁ ଆହ୍ୱାନ ଦିଆଗଲା ଏବଂ ଘରେ ଘରେ ଲୋକମାନଙ୍କ ପାଖରେ ପହଞ୍ଚିବା ବକ୍ତାମାନେ କଂଗ୍ରେସ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ସଭାରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ବଂଶୀଧର ସାହୁ, ସରୱର ଅଲି, ହେମନ୍ତ ମହାପାତ୍ର, ଦେବେନ୍ଦ୍ର ରାଉତ, ସୁବଳ ବେହେରା, ବାବୁଲି ସେନାପତି, ରବୀନ୍ଦ୍ର ନାୟକ, କଲିମ ଖାନ, ତଜମୁଲ ହୁସେନ ଝୁମ, ଅଲମାସ ରାଗିବ, ପ୍ରଦୀପ ଗୋଛାୟତ, ନାରାୟଣ ସେନାପତି, ଆଶିଷ ବର୍ମନ, ନୁର ମହମ୍ମଦଙ୍କ ସମେତ ଶତାଧିକ କର୍ମୀମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ସୋମପୁର ପଞ୍ଚାୟତ କଂଗ୍ରେସ କମିଟି ସଭାପତି ଭାବେ ଦେବେନ୍ଦ୍ରନାଥ ସ୍ୱାଇଁ, ଉପସଭାପତି ଭାବେ ମହମ୍ମଦ ଅଫସର ଅଲି ଓ ଜାହିଦ ଅଲି ଏବଂ ସାଧାରଣ ସମ୍ପାଦକ ଭାବେ ବିଦ୍ୟାଧର ବେହେରାଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ପରିଶେଷରେ ଫିରୋଜ ମିର୍ଜା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ରାମଚନ୍ଦ୍ର ଗୋଛାୟତ, କଟକ ସଦର ବ୍ଲକ କଂଗ୍ରେସ କମିଟି ସଭାପତି।
କ'ଣ କହିବେ?
ଆମର ଜିଲ୍ଲା କଂଗ୍ରେସ କମିଟି ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱରେ ଏବଂ ତାଙ୍କ ଆହ୍ୱାନ କ୍ରମେ କଟକ ସଦର ପ୍ରତ୍ୟେକ ପଞ୍ଚାୟତରେ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି। ଆଜି ସେହି ପରିପ୍ରେକ୍ଷୀରେ ସୋମପୁର ପଞ୍ଚାୟତର ଆମର ଏହି ସାଙ୍ଗଠନିକ ବୈଠକ ହେଲା ଏବଂ ଏହି ସାଙ୍ଗଠନିକ ବୈଠକର ନିର୍ଯାସ ଯାହା ବାହାରିଲା, ଏଠି ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ ଏ ପଞ୍ଚାୟତର ଜନସଂଖ୍ୟା କେତେ ଏବଂ କେତେ ଲୋକ ଆଜି ଏଠି ଥିଲେ। ଅଧିକାଂଶ ଲୋକ ଆଜି କଂଗ୍ରେସକୁ ସପୋର୍ଟ କରି ବିଭିନ୍ନ ଦଳରୁ ମଧ୍ୟ ଆସିଛନ୍ତି ଏବଂ ଆପଣମାନେ ଅନୁଭବ କରିପାରୁଥିବେ 23-24 ବର୍ଷ ଭିତରେ ଏ ଯେଉଁ ବିଜେଡ଼ି ବିଜେପି ସରକାର ଏଠି କ'ଣ କରିଛନ୍ତି। ଏଠି ଲୋକମାନେ ତାଙ୍କର ମତାମତ ଆପଣମାନଙ୍କ ଆଗରେ ପ୍ରଦାନ କରିଛନ୍ତି ଭାଷଣ ମାଧ୍ୟମରେ ଏବଂ ଆଶା କରୁଛି ଆଜି ଆମେ ସଂଗଠିତ ଭାବରେ ଏହି ପଞ୍ଚାୟତରୁ ନିର୍ଯାସ ଯିବ, ଏହି ପଞ୍ଚାୟତରୁ ବାର୍ତ୍ତା ସମଗ୍ର କଟକ ସଦରକୁ ଯିବ ଏବଂ ଆସନ୍ତା ଦିନରେ ନିଶ୍ଚିତ ଭାବରେ କଟକ ସଦରରେ କଂଗ୍ରେସ ଅଗ୍ରଣୀ ଭୂମିକା ଗ୍ରହଣ କରିବ ଏବଂ କଂଗ୍ରେସ କଟକ ସଦର ଯେଉଁ ଗଡ଼ ହେଇକି ଥିଲା, ଅତୀତରେ ଗଡ଼ ଥିଲା କଂଗ୍ରେସର କଟକ ସଦର, ଆମେ ଆଶା କରୁଛୁ ଆମର ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ, ଜିଲ୍ଲା ସଭାପତିଙ୍କ ଯେଉଁ ନେତୃତ୍ୱ, ଆମେ ତାଙ୍କ ନେତୃତ୍ୱରେ କଟକ ସଦରରେ ଆସନ୍ତା ଦିନରେ ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ ଏବଂ କଟକ ସଦରରେ ଆମେ MLA ନିର୍ବାଚିତ କରିବୁ।
अस्सलाम वालेकुम। मेरा नाम अलमास रागिब, मेरा घर पैराजपुर ग्राम पंचायत में, मैं वहाँ का कांग्रेस का प्रेसिडेंट हूँ।
क्या बोलेंगे आज?
यहाँ जो प्रोग्राम था, सबसे पहले मैं ईद उल
कौन सा जगह में हुआ था प्रोग्राम?
पड़ा थोड़ा सोमपुर के ग्राम पंचायत में थोड़ा बड़े में हुआ था। सबसे पहले ईद मुबारक का जो सब भाई बहनों को मुबारकबाद देता हूँ और यहाँ जितने भी थोरिया पड़े के जितने भाई सब लगे, बहुत बहुत अच्छा लगा उन लोग का। यहाँ का जो प्रोग्राम बनाए और लोगों का एकजुट किए, बहुत अच्छा लगा।
कैसा महसूस हो रहा है आपको इसमें?
सबसे बड़ी बात यह है कि राहुल गांधी का जो पद यात्रा से आज कांग्रेस में जो जीवनदान मिला है और रोज़ाना जो उनका जो कारनामा जो करते हैं, गरीबों से मिलते हैं, रेलवे से, कुली से, बढ़ई जो कारपेंटर हैं उनसे, कल भी कारपेंटर से मिले हैं। इसी का नतीजा है जो कि कांग्रेस का अंदर में तो ये आया है, जोश आया है और उनका नारा है डरो मत। राहुल गांधी का नारा है डरो मत। इसी डरो मत को लेके वो अकेले माने लगे हुए हैं। इंशाल्लाह हम लोग सब उनका साथ देंगे। जय राहुल गांधी।
झूम भाई, थोरियापड़ा ग्रामवासी।
अच्छा, क्या बोलेंगे आज?
भैया, बहुत अच्छा लगा। सबसे पहले तो मैं मीडिया वालों का और यहाँ के जो कार्यकर्ता जो किए हैं यहाँ पर, उनका शुक्रिया अदा करता हूँ। एक छोटा प्रोग्राम किए, लेकिन उम्मीद ना थी कि इतना लोग आके जमा हो जाएंगे। मैं अगर लोग को और मालूम पड़ता कि इतना प्रोग्राम अच्छा होगा, और भी लोग आते, लेकिन उनका बहुत बहुत शुक्रिया और धन्यवाद, इतना अच्छा प्रोग्राम किए।
अच्छा, आप
BJD में था, युवा प्रेसिडेंट था सोमपुर पंचायत का, लेकिन जो राहुल गांधी का स्लोगन मुझे इतना अच्छा लगा, माने नफरत की बाजार में मोहब्बत की दुकान। और वो जो एक और मुझे बहुत अच्छा चीज़ लगा उनका, एक सब्जी वाला उनको याद किया कि मैं राहुल गांधी से मिलना है, लेकिन राहुल गांधी ने उनको डायरेक्ट अपने घर पे बुला के उनसे मिले। उससे बड़ा बात और क्या हो सकता है। और इतना अच्छा पदयात्रा निकाले कश्मीर से लेकर कन्याकुमारी तक, और इतना अच्छा प्रोग्राम हुआ, छोटे से बड़े सब योगदान किए, उसके वजह से हम लोग का दिल कांग्रेस में आया।
अच्छा, अभी
बहुत अच्छे से लीड करके आएगा।
ସମ୍ପାଦକ ଅଛି। 3 ମାସ ଭିତରେ ଆମର କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱ ନିର୍ଦ୍ଦେଶରେ ଆମର ବ୍ଲକ ସଭାପତି ଆଜି ସୋମପୁର ପଞ୍ଚାୟତର, ଆମର 17ଟି ପଞ୍ଚାୟତ ସରିଗଲାଣି, ସୋମପୁର ପଞ୍ଚାୟତର ଆଜି ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆପଣମାନେ ତ ଦେଖୁଥିବେ କେତେ ସଂଖ୍ୟାରେ କଂଗ୍ରେସ କର୍ମୀ ଅଛନ୍ତି। କିଛି ଆମର ବିଜେଡ଼ି କି ଭାଇ କିଛି ପଳାଇଥିଲେ, ସେମାନେ ବି ଆମକୁ ସହଯୋଗ କରି ଆମ ସାଙ୍ଗରେ ମିଶିଛନ୍ତି। ଆଗାମୀ ଦିନରେ ଆମେ ଜାଣୁଛୁ ଯେ ଆଜି ଏ ବିଧାନସଭା, କଟକ ସଦର ବିଧାନସଭା ନିଶ୍ଚୟ କଂଗ୍ରେସ ଜିତମାତ କରିବ ବୋଲି ଆମର ଆଶା ଓ ବିଶ୍ୱାସ।
ଅଲି ଶିଲୋ ଗ୍ରାମ ପଞ୍ଚାୟତ ସଭାପତି। ଆଜି ଥୋରିଆପଡ଼ା ସୋମପୁର ଗ୍ରାମ ପଞ୍ଚାୟତ ଭିତରେ ସାଙ୍ଗଠନିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ଅନୁଷ୍ଠିତରେ 250ରୁ 300 ଲୋକ କଂଗ୍ରେସ ପାଇଁ ଅଂଶଗ୍ରହଣ କରିଥିଲେ। ଆଉ କଂଗ୍ରେସ ସଂଗଠନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ କଂଗ୍ରେସକୁ କେମିତି ଆମେ ଜିତାଇବୁ ଏବଂ ଆଗକୁ ନେବୁ ତା ଦୃଢ଼ ପ୍ରତିଜ୍ଞାବଦ୍ଧ ହେଲୁ।